ନବଘନ ଗଞ୍ଜନ ରୂପ ନୀଲଧରାଧର କୁଞ୍ଜବନ।
କିଟ୍ ପକ୍ଷରୁ ଆୟୋଜିତ କିଟ୍ ନନ୍ହି ପରୀ ଲିଟିଲ୍ ମିସ୍ ଇଣ୍ଡିଆ 2022 ଫାଇନାଲ ରାଉଣ୍ଡ ଗତକାଲି ଶେଷ ହୋଇଛି। ଫାଇନାଲ ରାଉଣ୍ଡରେ 9 ଜଣ ଫାଇନାଲିଷ୍ଟକୁ ପଛରେ ପକାଇ ଆୟନା ରାଉତରାୟ ନନ୍ହି ପରୀ ମୁକୁଟ ସହ 3 ଲକ୍ଷ ଟଙ୍କା ନଗଦ ଅର୍ଥରାଶି ପୁରସ୍କାର ଲାଭ କରିଛନ୍ତି। ସେମିଫାଇନାଲକୁ 26 ଜଣ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 10 ଜଣ ଫାଇନାଲ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହୋଇଥିଲେ। ମେଘାଳୟର ରାଇସା ସେହନୱାଜ ପ୍ରଥମ ରନର୍ସ ଅପ୍ ହୋଇଛନ୍ତି। ସେହିଭଳି ଗୋଆର ସାଚି ରାଜେଶ ସାୱନ୍ତ ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି। ଏହି ଦୁଇ ରନର୍ସ ଅପ୍କୁ ଯଥାକ୍ରମେ 1,50,000 ଟଙ୍କାର ନଗଦ ଅର୍ଥରାଶି ପୁରସ୍କାର ପ୍ରଦାନ କରାଯାଇଛି। ଏହି ପ୍ରତିଯୋଗିତାରେ ମିସ୍ ରାପୁଞ୍ଜେଲ ପାଇଁ ଆଇନା, ଲିଟିଲ୍ ମିସ୍ ଫଟୋଜେନିକ୍ ପାଇଁ ଝାଡ଼ଖଣ୍ଡର ଅଭିଷିକା ଚାନ୍ଦ, ଲିଟିଲ୍ ମିସ୍ ସେଲ୍ଫି ପାଇଁ ସିକିମ୍ର ସିଦ୍ଧିକା ପ୍ରସାଦ, ଲିଟିଲ୍ ମିସ୍ ମୋନାଲିସା ସାଚି ରାଜେଶ ସାୱନ୍ତ, ଲିଟିଲ୍ ମିସ୍ ୱିଜ୍ କିଡ୍ ସିକିମ୍ର ଆନ୍ଭି ବନିଆ, ମିସ୍ ସିଣ୍ଡ୍ରେଲା ପାଇଁ ଭୁବନେଶ୍ୱରର କ୍ରିଷିତା ମହାପାତ୍ର, ମିସ୍ ଉର୍ବଶୀ ରାଇସା ସହନୱାଜ, ମିସ୍ ପର୍ସନାଲିଟି କୋଲକାତାର ପାରିଜାତ ଚୌଧୁରୀ ଓ ମିସ୍ ଆକ୍ଟିଭ୍ ପାଇଁ ଭୁବନେଶ୍ୱରର ଚିରଶ୍ରୀ ସାଗରିକା ପୁରସ୍କୃତ ହୋଇଥିଲେ। ପୁରସ୍କାର ବାବଦକୁ ପ୍ରତ୍ୟେକଙ୍କୁ ନଗଦ ଅର୍ଥରାଶି, ମୁକୁଟ ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି।
ଆପଣମାନଙ୍କ ଓଡ଼ିଆ ଝିଅ ହେଇଛି କିଟ୍ ନନ୍ହି ପରୀ 2022 ଆଣ୍ଡ ଏଇଟା ଆପଣ ସମସ୍ତଙ୍କର ସାହାଯ୍ୟ ଆଉ ଆଶୀର୍ବାଦ ଯୋଗୁଁ ହିଁ ହେଇପାରିଛି। ଧନ୍ୟବାଦ।
ଏଥର ମୋଟ 41 ଲକ୍ଷ ଟଙ୍କାର ପୁରସ୍କାର ରଖାଯାଇଥିଲା। ସେଥିମଧ୍ୟରୁ ଟାଇଟଲ୍ ବିଜୟିନୀଙ୍କୁ କିଟ୍ରେ ଯେକୌଣସି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ 100% ଫି ଛାଡ଼, ଅର୍ଥାତ୍ ସର୍ବାଧିକ 18 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ନଗଦ ଅର୍ଥରାଶି ସହ ମୋଟ 21 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରାଯିବା ସହ ନିଜ ବାପା କିମ୍ବା ମାଙ୍କ ସହିତ ଏକ ସପ୍ତାହ ଦକ୍ଷିଣ କୋରିଆ ପରିଭ୍ରମଣର ସୁଯୋଗ ମିଳିବ। ସେହିପରି ପ୍ରଥମ ରନର୍ସ ଅପ୍କୁ ସମୁଦାୟ ପୁରସ୍କାର ରାଶି 10 ଲକ୍ଷ ଥିବାବେଳେ 1 ଲକ୍ଷ ଟଙ୍କା ନଗଦ ଅର୍ଥରାଶି ଓ କିଟ୍ରେ ନାମ ଲେଖାଇଲେ 50% ଫି ଛାଡ଼, ଅର୍ଥାତ୍ ସର୍ବାଧିକ 9 ଲକ୍ଷ ଟଙ୍କା ଫି ଛାଡ଼ କରାଯିବ। ଦ୍ୱିତୀୟ ରନର୍ସ ଅପ୍କୁ 50,000 ଟଙ୍କା ଓ କିଟ୍ରେ ନାମ ଲେଖାଇଲେ 50% ଫି ଛାଡ଼, ଅର୍ଥାତ୍ ସର୍ବାଧିକ 9 ଲକ୍ଷ ଟଙ୍କା ଫି ଛାଡ଼ର ବ୍ୟବସ୍ଥା ରହିଛି।
ଆପଣମାନେ ସମସ୍ତେ କିଟ୍ ନନ୍ହି ପରୀ ବିଷୟରେ ଜାଣିଥିବେ। ଏଇଟା ଓଡ଼ିଶାର କେଉଁଝର ଜିଲ୍ଲାରେ ଜନ୍ମ ନେଇଥିଲା। ମଳୟ ମହାପାତ୍ର ତାର ଜନ୍ମଦାତା କହିଲେ ଅତ୍ୟୁକ୍ତି ହେବନି, ପ୍ରତିଷ୍ଠାତା। ସେଇ କିଟ୍ ନନ୍ହି ପରୀକୁ ବର୍ତ୍ତମାନ ମଳୟ ମହାପାତ୍ର ବି ଅଛନ୍ତି ଏବଂ ତାକୁ କିଟ୍ ପାଟ୍ରୋନାଇଜ୍ କରୁଛି ବହୁତ ବର୍ଷ ହେଲାଣି। ଆମେ ବହୁତ ଖୁସି ଯେ ଦେଶର ବିଭିନ୍ନ ରାଜ୍ୟରୁ 22 23ଟି ସହରରୁ ଝିଅ ପିଲା ଯେଉଁମାନେ ଟ୍ୟାଲେଣ୍ଟ ସର୍ଚ୍ଚ ହେଇଛନ୍ତି, ସେମାନେ ଆସିଛନ୍ତି।
କାର୍ଯ୍ୟକ୍ରମରେ କିଟ୍ ନନ୍ହି ପରୀର ମୁଖ୍ୟ ପୃଷ୍ଠପୋଷକ ଡକ୍ଟର ଅଚ୍ୟୁତ ସାମନ୍ତ, ପୃଷ୍ଠପୋଷକ ମଳୟ ମହାପାତ୍ର, ନନ୍ହି ପରୀ କୋର୍ କମିଟି ସଦସ୍ୟା ଡକ୍ଟର ସୁଚେତା ପ୍ରିୟବାଦିନୀ, ଡକ୍ଟର ଶ୍ରଦ୍ଧାଞ୍ଜଳି ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ବର୍ଷ ନନ୍ହି ପରୀର ସ୍ୱତନ୍ତ୍ର ଆକର୍ଷଣ ଥିଲା କୋରିଆର ଗ୍ଲୋରିଆ କୋରିଆନ୍ ଡାନ୍ସ ଗ୍ରୁପ୍ ଓ ସିରିଆ ମ୍ୟୁଜିକ୍ ଆଫ୍ରୋ ଡାନ୍ସ, ସିନାଲିସ୍ ଓ ଏମ୍ ଜୋନ୍ ଡାନ୍ସ ଷ୍ଟୁଡିଓ ଦ୍ୱାରା ନୃତ୍ୟ ପରିବେଷଣ।
बहुत खूबसूरत जर्नी थी। जब हम जज कर रहे थे, मुझे नहीं लगा था कि मैं ऐसे टॉप 3 आ पाऊंगी, because girls are amazing. जो उनका कॉन्फिडेंस 18 साल के पहले है, it's phenomenal, and guys, be ready. ये लड़कियां जब 18 क्रॉस करके असली दुनिया में पैर रखेंगी ना, they are going to rock it.
19ଟା ଅଲଗା ଅଲଗା ସିଟି, 19ଟା ଅଲଗା ଅଲଗା ଷ୍ଟେଟ୍ରୁ ପିଲାମାନେ ଆସିକି ଏଠି ପାର୍ଟିସିପେଟ୍ କରୁଛନ୍ତି। ନନ୍ହି ପରୀ ମାନେ ଟିନେଜର୍ସ ମାନଙ୍କର ଏଇଟା ଗୋଟେ ବହୁତ ସୁନ୍ଦର କଣ୍ଟେଷ୍ଟ ଆମେ ଦେଖୁଛୁ ଏଇଠି। ମୋତେ ସବୁଠୁ ବେଷ୍ଟ ଜିନିଷ ଲାଗୁଛି, ସବୁ ଡିଫରେଣ୍ଟ ଡିଫରେଣ୍ଟ କଲଚରକୁ ରିପ୍ରେଜେଣ୍ଟ କରୁଛନ୍ତି ଝିଅମାନେ। ସେମାନେ ତାଙ୍କ ଏରିଆର, ତାଙ୍କ କଲଚରର ଗୋଟେ ଥିମ୍କୁ ନେଇକି ସେମାନଙ୍କର ଡ୍ରେସ୍ ଡିଜାଇନ୍ କରିକି ସେମାନେ ଯେଉଁ ୱାର୍କ କଲେ, ଡେଫିନେଟଲି ଏଇଟା ଗୋଟେ ବହୁତ ସୁନ୍ଦର ମୋମେଣ୍ଟ କ୍ରିଏଟ୍ କରିପାରିଲେ ସେମାନେ ଷ୍ଟେଜ୍ ଉପରେ।
ଏତେ ସୁନ୍ଦର ଗୋଟେ କନସେପ୍ଟ ନନ୍ହି ପରୀ। ଯେଉଁମାନେ ଟିନେଜର୍ସ ମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଏମିତି ପ୍ଲାଟଫର୍ମ, ଯେଉଁମାନେ କି ସେମାନେ ଏଇଠୁ ଗ୍ରୁମ୍ ହେଇକି ଯେତେବେଳେ ନିଜର କରିୟର ଗଢ଼ିବେ, ଫିଲ୍ମ ଇଣ୍ଡଷ୍ଟ୍ରି ହଉ କି ଗ୍ଲାମର ଇଣ୍ଡଷ୍ଟ୍ରି ହଉ, ତାଙ୍କୁ ସେଟା ବହୁତ ହେଲ୍ପଫୁଲ୍ ହେବ। ତ ମୁଁ ସବୁବେଳେ କହିଛି, ୱିନିଂ is not important, କିନ୍ତୁ ଯେତିକି ସେମାନେ ଏଇଠୁ ଶିଖିକି ଯାଉଛନ୍ତି, ତାଙ୍କର ଯେଉଁ ଗ୍ରୁମିଂ ସେସନ୍ ଅଛି, ସେଟା ତାଙ୍କୁ ବହୁତ ହେଲ୍ପ କରିବ ଆଗାମୀ ଦିନରେ।
ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ Femina Miss India World 2020 Monsa Baranasi, Femina Miss India runners up 2020 Manya Singh, Miss Diva Supra National India Pragya Ayagiri, international humanity ଜେନେରାଲର ଗଭର୍ଣ୍ଣର ଚି ୟୁକେ ଚଙ୍ଗ, କୋରିଆ ଭାରତ ସାଂସ୍କୃତିକ ବିନିମୟ ସଂଘର ସଭାପତି ଅଧ୍ୟକ୍ଷ ନାମ ସୁକ୍ୟାଙ୍ଗ, ସିଓଲ ସ୍ଥିତ ମୋନାରେ ଟେକ୍ କମ୍ପାନୀର ଅଧ୍ୟକ୍ଷ ଜେ.ଆର୍. ଜୋସେଫ ଚୋ, ଅଲିମ୍ପିଆନ ଦୁତି ଚାନ୍ଦ, ସିନେ ଅଭିନେତ୍ରୀ ଅର୍ଚିତା ସାହୁ, ଅଭିନେତା ସବ୍ୟସାଚୀ ମହାପାତ୍ର ଓ ଫ୍ୟାସନ ଡିଜାଇନର ସାନଲିସା ପଟେଲ। ଭୁବନେଶ୍ୱର ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।